ପ୍ରଥମେ ତ ମୋର ବହୁତ ବହୁତ ସାଧୁବାଦ ରହିବ, ଶୁଭେଚ୍ଛା ଅଭିନନ୍ଦନ ରହିବ ଯେ ଗୋଟେ ସ୍କୁଲ ବା ଶିକ୍ଷାନୁଷ୍ଠାନ ଯେତେବେଳେ ତାର 25ତମ ଅର୍ଥାତ୍ ରୌପ୍ୟ ଜୟନ୍ତୀ ଅବସରରେ ଯେତେବେଳେ ଆସିକି ପହଞ୍ଚେ ଏବଂ ଆମର ସରସ୍ୱତୀ ଶିଶୁ ମନ୍ଦିର ସୋ କେତେ ବାଧାବିଘ୍ନ କେତେ ସେମାନେ ଅତିକ୍ରମ କରିକି ଆଜି 25 ବର୍ଷରେ ଆସିକି ପଦାର୍ପଣ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ଯେଉଁମାନେ ବି ଏହା ସହିତ ଓତପ୍ରୋତ ଭାବରେ ଜଡ଼ିତ ସମସ୍ତଙ୍କୁ ମୋ ହୃଦୟରୁ ସାଧୁବାଦ ବି ଦେବି ଏବଂ ଶୁଭେଚ୍ଛା ଦେବି ଏବଂ ଅଭିନନ୍ଦନ ବି ଜଣାଇବି। Modern education is education always, କିନ୍ତୁ ଆମେ ଯେଉଁ ପୁରାତନ ସମୟରେ ଯେଉଁଭଳି ଭାବରେ ଗୋଟେ ଗୁରୁକୁଳର ପରମ୍ପରା ଥିଲା, ସେ କଥାଟି ଆଜି ବି ନିଆରା ଏବଂ ସେଇଟା ହିଁ ହେଉଛି ସତ୍ୟ। ତେଣୁକରି ଆମେ ଯେଉଁ ଜାଗାରେ ଯାଉଛେ ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତ୍ୟେକଟି ଜିନିଷ ଦିଆଯାଉଛି, ସେ ଜାଗାରେ ଉପଲବ୍ଧ କରାଯାଉଛି ଆମର ବିଦ୍ୟାର୍ଥୀମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ। କିନ୍ତୁ ଏଠି ଯେଉଁ ମୂଳ ଭାବଟି ରହିଛି, ଯେଉଁ ଶିକ୍ଷକ ଏବଂ ଛାତ୍ର ବା ଛାତ୍ରୀ ବା ଶିକ୍ଷୟିତ୍ରୀ ବା ଛାତ୍ରୀ ଯେଉଁଟାକୁ ଆମେ କହୁ ଗୁରୁଜୀ ଗୁରୁମା, ସେମାନଙ୍କର ଯେଉଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେମାନେ ଯେମିତି ଛୁଆମାନଙ୍କୁ ବଡ଼ କରିବା ଏବଂ ଶୈକ୍ଷିକ ବାତାବରଣ ଗୋଟେ ଦେଇକି ଯେମିତି ସେମାନଙ୍କୁ ପାଠ ପଢ଼େଇବା ବା ଛୁଆମାନଙ୍କର ଯେଉଁଭଳି ଭାବରେ ଭଲ ପାଇବା ତାଙ୍କର ଅନୁଷ୍ଠାନ ହଉ, ଗୁରୁଜୀ ହଉ, ଗୁରୁମାଙ୍କ ସହିତ, ସେଇଟା କେତେବେଳେ ନା କେତେବେଳେ ହୃଦୟକୁ ଛୁଇଁଯାଏ ଏବଂ ତା ଭିତରେ ଗୋଟେ ଭାବପ୍ରବଣତା ବି ରହିଛି। ସେଥିରେ ସେମାନେ ଭାବପ୍ରବଣ ହେଇଯାଆନ୍ତି ସେଇ ଜିନିଷ ଯେଉଁଟାକୁ ଆମେ ପ୍ରାୟତଃ ଦେଖିବାକୁ ପାଉନା। ଯେଉଁ ଜିନିଷ ଆପଣ କହୁଛନ୍ତି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ବା ମଡ଼ର୍ଣ୍ଣାଇଜେସନ୍ ହେଇଯାଇଛି, କିନ୍ତୁ ଆଜିକା ଦିନରେ ଆମେ ତ ଶିକ୍ଷାନୀତିକୁ ସରକାର ଆଣିଛନ୍ତି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତିକୁ ବର୍ତ୍ତମାନ ପ୍ରଣୟନ କରାଯାଉଛି। ତ ମୁଁ ଭାବୁଛି ଯେ ପ୍ରତ୍ୟେକ ଜାଗାରେ ଶିକ୍ଷାର ବର୍ତ୍ତମାନ ଯେଉଁ ଗୁଣାତ୍ମକ ମାନ ସେଇଟା ସମଭାବରେ ରହୁ ସବୁ ଜାଗାରେ। ତା ସହିତ ଯେଉଁ କୌଶଳ ବିକାଶ ବା ଯେଉଁ ଜିନିଷକୁ ଆମେ ଧ୍ୟାନ ଦେବା ଦରକାର, ଯେଉଁ ଜିନିଷକୁ ବର୍ତ୍ତମାନ ଏଇ ଶିକ୍ଷାନୀତିରେ ଆସୁଛି, ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେ ମଡ଼ର୍ଣ୍ଣ ସ୍କୁଲ ହଉ ବା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉ, ଏ ପ୍ରତ୍ୟେକଟି ଯେମିତି ଆମର ଏଇ ନୂଆ ଶିକ୍ଷାନୀତିରେ ଯେମିତି ଲାଭବାନ ହେବେ ଏବଂ ସେ ଛାତ୍ରଛାତ୍ରୀମାନେ ଯେମିତି ଗୋଟେ ଭଲ ମଣିଷ ହେଇକି, ସୁଯୋଗ୍ୟ ମଣିଷ ହେଇକି, ସଚେତନ ନାଗରିକ ହେଇକି ବାହାରିବେ, ଏତିକି ମୋର ଆଶା ଏବଂ କାମନା।
ମୁଁ ତ କହିବି ଆମର ଏଇ ଯେଉଁ ବିଦ୍ୟାଳୟ, ମୋର 17 ବର୍ଷର ଅନୁଭୂତି ଭିତରେ ମୁଁ ଆଜି ଏତେ ଖୁସି ଯେ ମୋର ଆନୁକୂଲ୍ୟରେ ମୋର ଯାହା ଅଭିଜ୍ଞତା ଦେଖି ମୁଁ କହୁଛି। ମୁଁ ଆଜି ଆମର ବିଧାୟକ ମହୋଦୟଙ୍କୁ ଡାକିଥିଲି ମୁଖ୍ୟ ଅତିଥି ରୂପେ, ଆଉ ବହୁତ କିଛି କର୍ତ୍ତବ୍ୟ କରିବା ପାଇଁ ତାଙ୍କ ସହିତ ତ ଆମର ପ୍ରୋତ୍ସାହନ ଅଛି, କିନ୍ତୁ ଆଜ୍ଞା କେତେ ଦୂର ଆମ ପାଇଁ ସଚେତନ ଆଉ ଆମକୁ ସହଯୋଗ କରିବେ ସେଥିପାଇଁ ମୁଁ ବହୁତ ଆଶା ଓ ଆକାଂକ୍ଷା ଭାବିଛି। କିନ୍ତୁ ବର୍ତ୍ତମାନର ମୋର ଗୋଟିଏ ବର୍ଷର ଅନୁଭୂତି ପ୍ରଧାନାଚାର୍ଯ୍ୟ ହିସାବରେ 5 ବର୍ଷ ହେଲା ବିଦ୍ୟାଳୟରେ ବହୁତ କରୋନା ପୂର୍ବରୁ ବାର୍ଷିକ ଉତ୍ସବ ହୋଇଥିଲା, କିନ୍ତୁ 5 ବର୍ଷ ହେଲା ଯେଉଁ କରୋନା ପାଇଁ ବିଦ୍ୟାଳୟର ସ୍ଥିତି ଏତେ ଅଭାବ ଅନଟନ ଭିତରେ ଚାଲିଥିଲେ ମଧ୍ୟ ମୋର ଆମର ଅଭିଭାବକଙ୍କର ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମଟି ଆଗେଇ ଯାଇଛି। ତେଣୁକରି ମୁଁ ବିଶେଷ କରି କହିବାକୁ ଗଲେ ଆମର ବିଦ୍ୟାଳୟ ତରଫରୁ ଆମର ଅଭିଭାବକ ବୃନ୍ଦମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ତା ସହିତ ଆମର ପରିଚାଳନା ସମିତି ଏବଂ ପୂର୍ବତନ ଛାତ୍ରଛାତ୍ରୀ ମଧ୍ୟ ଆମକୁ ବହୁତ କିଛି ସହଯୋଗ କରିଛନ୍ତି। ଆଉ ବିଶେଷ ବିଶେଷ ଧନ୍ୟବାଦ ସେମାନଙ୍କୁ ଦେବି ଆମର ପୂର୍ବତନ ଛାତ୍ରଛାତ୍ରୀମାନେ ପାରିବେ। ଆମେ ଯେତେ ଦୂର ସମ୍ଭବ ଆମେ ଶିଶୁମାନଙ୍କୁ ଆମେ ଉନ୍ନତି ପଥରେ ଅଗ୍ରସର କରାଇ ନିଶ୍ଚୟ ଆଗେଇ ନେବୁ। ଆଉ ଆମ ଶିଶୁ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ, ଆଉ ଆସନ୍ତା ପିଢ଼ି ପାଇଁ ଆମେ କେତିକି ଦୂର ଆମ ଦେଶକୁ ଗୋଟେ ସୁନାଗରିକ ଗଢ଼ି ତୋଳି ପଠେଇବୁ, ଦେଶର ସ୍ୱାଧୀନ ରକ୍ଷା କରିବୁ, ଆଉ ସେଥିପ୍ରତି ଆମ ଶିଶୁଙ୍କୁ ସଚେତନ କରାଇବୁ। ଆଉ ଏତିକି ମୋର ଅନୁରୋଧ, ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ମୁଁ କେବଳ ଏକୁଟିଆ ନୁହେଁ, ଆମର ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ମଧ୍ୟ ବହୁତ ସହଯୋଗ କରି ଆମ ଶିଶୁମାନଙ୍କୁ ଉନ୍ନତି ପଥରେ ଅଗ୍ରସର କରାଇଛନ୍ତି।
ଆଜି ଆମର ଅନୁଷ୍ଠାନର 25ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆମେ ଆମର ଲୋକାଲ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ଇନଭାଇଟ୍ କରିଥିଲୁ। ସେ ସହୃଦୟତା ପ୍ରଦାନ କରିକି ଆଜି ଉପସ୍ଥିତ ଅଛନ୍ତି। ଆଉ ଆମେମାନେ ଖୁସି, ପିଲାମାନେ ବଡ଼ ଆଗ୍ରହ ଉତ୍ସାହର ସହିତ ସେ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ଆମ ଅନୁଷ୍ଠାନର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଆମେ ପୁଣି ଆଉଥରେ ବିଧାୟକ ମହୋଦୟଙ୍କ ପାଖରେ ଆମର ଗୁହାରି ରଖିବୁ ଆଉ ଚେଷ୍ଟା କରିବୁ ଆମ ଅନୁଷ୍ଠାନରେ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ କଥା ପାଇଁ ଆମେ ଚେଷ୍ଟା କରିବୁ।